କର୍ଣ୍ଣାଟକ ରାଜନୈତିକ ହାଇଡ୍ରାମା ଥମିବାର ନାଁ ନେଉନି, ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ସକାଳେ ଦିଲ୍ଲୀରେ ଲେଖାଯାଇଥିବା କର୍ଣ୍ଣାଟକ ସ୍କ୍ରିପ୍ଟ ଘଣ୍ଟା ଘଣ୍ଟା ବଦଳିବାରେ ଲାଗିଛି। ପିକ୍ଚର ଏବେ ବି ବାକି ଅଛି। ପାର୍ଟି ହାଇକମାଣ୍ଡ ରାଜ୍ୟର ପରବର୍ତ୍ତୀ ସିଏମ୍ କିଏ ହେବେ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। ସିଦ୍ଧରାମୈୟା ଏବଂ ଡିକେ ଶିବକୁମାର ରାଜ୍ୟର ଦୁଇ ଟାଣୁଆ ନେତା ସିଏମ୍ ପଦ ପାଇଁ ଅଡ଼ି ବସିଛନ୍ତି। କମ୍ପ୍ରମାଇଜ ମୁଡ୍ରେ କେହି ନାହାନ୍ତି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବି ଜାହିର କରୁଛନ୍ତି। ତେଣୁ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଚୟନ କରିବେ ହାଇକମାଣ୍ଡ ପାଇଁ ଫଇସଲା ନେବାକୁ ମୁସ୍କିଲ ହେଉଛି। ବୁଧବାର ସକାଳେ ସିଏମ୍ ପଦ ପାଇଁ ସିଦ୍ଧରାମୈୟାଙ୍କ ନାଁରେ ମୋହର ଏକରକମ ହୋଇଥିଲା। ସନ୍ଧ୍ୟା ହେଉ ହେଉ କାହାଣୀରେ ଟ୍ୱିଷ୍ଟ। ଏବେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ପଦ ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି। ଘଣ୍ଟାକୁ ଘଣ୍ଟା କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବଦଳୁଛି ସିନ୍। କୁହାଯାଉଛି ଡିକେ ଶିବକୁମାରକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମନାଇବାକୁ ଚେଷ୍ଟା କରିଥିଲେ, ହେଲେ ସେ ମାନି ନାହାନ୍ତି। ତେଣୁ ଏବେ ପ୍ରିୟଙ୍କା ଗାନ୍ଧୀ ଶିବକୁମାରକୁ ମନାଇ ପାରନ୍ତି। ପ୍ରଥମେ ଏମିତି ଖବର ଆସିଥିଲା ଯେ ଡିକେ ଡେପୁଟି ସିଏମ୍, କର୍ଣ୍ଣାଟକ ପ୍ରଦେଶ ଅଧ୍ୟକ୍ଷ ଏବଂ ଦୁଇଟି ବିଭାଗର ମନ୍ତ୍ରୀ ନେଇ ମାନି ଯାଇଛନ୍ତି। ହାଇକମାଣ୍ଡ ସିଦ୍ଧରାମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଏବେ ଯାହା ଖବର, ଡିକେ କୌଣସି ପ୍ରସ୍ତାବରେ ରାଜି ନାହାନ୍ତି। ଏସବୁ ଭିତରେ ଅଢ଼େଇ ଅଢ଼େଇ ବର୍ଷ ଫର୍ମୁଲା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ନେଇ ମଧ୍ୟ ଶିବକୁମାର ସତ ରଖିଛନ୍ତି। ଡିକେ ଶିବକୁମାରଙ୍କ କହିବା କଥା, ଯଦି ଏହା ଏକ ବୁଝାମଣା ହୁଏ ତେବେ ପ୍ରଥମ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଦିଆଯାଉ, ବାକି ଅଢ଼େଇ ବର୍ଷ କାର୍ଯ୍ୟକାଳ ସିଦ୍ଧରାମୈୟାଙ୍କୁ ଦିଆଯାଉ। ଡେପୁଟି ସିଏମ୍ ପ୍ରସ୍ତାବକୁ ଡିକେ ଶିବକୁମାର ସଫାସଫା ମନା କରିଦେଇଛନ୍ତି। କର୍ଣ୍ଣାଟକ ନିର୍ବାଚନ ଜିତିବା ପରେ ଡିକେ ଶିବକୁମାର ଏବଂ ସିଦ୍ଧରାମୈୟା ଦିଲ୍ଲୀ ଆସି ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଯେମିତି ଘନ ଘନ ବୈଠକ ଚାଲିଛି, ତାକୁ ଦେଖିଲେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିବା ପାଇଁ ଆହୁରି 2-3 ଦିନ ସମୟ ଲାଗିବ, ଏମିତି କହିଛନ୍ତି ପାର୍ଟିର କର୍ଣ୍ଣାଟକ ପ୍ରଭାରୀ ରଣଦୀପ ସୁରଜେୱାଲା। ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଚାର ବିମର୍ଶ କରୁଛନ୍ତି। କଂଗ୍ରେସ ପୁଣି ନିଷ୍ପତ୍ତି ନେଲେ ଏହାର ସୂଚନା ଦେବେ। ଆଗାମୀ 48ରୁ 72 ଘଣ୍ଟା ଭିତରେ ଆମ ପାଖରେ କର୍ଣ୍ଣାଟକର ଏକ ନୂଆ ମନ୍ତ୍ରିମଣ୍ଡଳ ଥିବ ବୋଲି କହିଛନ୍ତି ରଣଦୀପ ସୁରଜେୱାଲା। ଏକଥା କହୁଛନ୍ତି, 48 ଘଣ୍ଟା ଭିତରେ ଆମ ପାଖରେ ନୂଆ ମନ୍ତ୍ରିମଣ୍ଡଳ ଥିବ। ତେବେ କେବେ ସିଏମ୍ ହେବାର ସ୍ୱପ୍ନ ଦେଖିଥିବା କଥା କୁହାଯାଉଛି। କେବେ ସିଏମ୍ ହେବାର ସ୍ୱପ୍ନ ଦେଖିଥିଲେ ଡିକେ ଶିବକୁମାର? ଡିକେ ଏକଥା କାହିଁକି କୁହାଯାଉଛି, ତଥ୍ୟରେ ବୁଝିବାକୁ ଚେଷ୍ଟା କରିବା। ଡିକେ ଶିବକୁମାର କାହିଁକି ସିଏମ୍ ହେବାର ସ୍ୱପ୍ନ ଦେଖିଥିଲେ ଏବଂ ତାପରେ କ'ଣ ସ୍ଥିତି ହେଲା, ଏସବୁ ଜାଣିବାକୁ ଦେଖିବା ବର୍ତ୍ତମାନ ତଥ୍ୟ। ତଥ୍ୟ ହେଉଛି କଂଗ୍ରେସର ସଙ୍କଟ ମୋଚକ ଡିକେ ଶିବକୁମାର 3 ବର୍ଷ ତଳେ ସିଏମ୍ ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ କ'ଣ ହେଲା, ଫରକ କ'ଣ ପଡ଼ିଲା ସେଠି? ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ ତିହାର ଜେଲରେ ଦେଖିଥିଲେ ସିଏମ୍ ହେବାର ସ୍ୱପ୍ନ ଡିକେ ଶିବକୁମାର। ଯେତେବେଳେ ତିହାର ଜେଲରେ ତାଙ୍କୁ ଭେଟିବା ପାଇଁ ସୋନିଆ ଗାନ୍ଧୀ ଆସିଥିଲେ ତିହାର ଜେଲକୁ ଏବଂ ସେଠି 2020ରେ ମନି ଲେଣ୍ଡରିଂ ମାମଲାରେ ଇଡି ଡିକେ ଶିବକୁମାରକୁ ଗିରଫ କରିଥିଲା, ଇଏ ହେଉଛି କଥା। କିନ୍ତୁ ଗିରଫ ପରେ ତିହାର ଜେଲରେ ପହଞ୍ଚିଥିଲେ ଶିବକୁମାର। ମନି ଲେଣ୍ଡରିଂ ମାମଲାରେ ସେ ଗିରଫ ହୋଇଥିଲେ। ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଶିବକୁମାରକୁ ଭେଟିଥିଲେ, ଆଲୋଚନା କରାଯାଇଥିଲା, ବିଚାର ବିମର୍ଶ ହୋଇଥିଲା। ସେତେବେଳେ ସୋନିଆ ଗାନ୍ଧୀଙ୍କ ସହ ଥିଲେ ତତ୍କାଳୀନ ପାର୍ଟି ମହାସଚିବ କେସି ବେଣୁଗୋପାଳ, ସେତେବେଳେ ଯିଏ ମହାସଚିବ ଥିଲେ। କର୍ଣ୍ଣାଟକ କଂଗ୍ରେସର ଦାୟିତ୍ୱ ଶିବକୁମାରଙ୍କ କାନ୍ଧରେ ରହିବ ବୋଲି ସୋନିଆ କଥା ଦେଇଥିଲେ ଏବଂ ସେଇଠି ତିହାର ଜେଲରେ କଥା ଦେଇଥିଲେ। ଏହାପରେ ରାଜ୍ୟରେ ପାର୍ଟି ପାଇଁ ଫୁଲ୍ ଦମରେ ଲାଗିଥିଲେ ଶିବକୁମାର ଏବଂ ତାପରେ ସ୍ଥିତି କିଛି ବଦଳିଥିଲା। ସଙ୍କଟମୋଚକ ଭାବେ ସେ ସାମ୍ନାକୁ ଆସିଥିଲେ। କର୍ଣ୍ଣାଟକରେ କିଏ ହେବ ସିଏମ୍ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସିଦ୍ଧରାମୈୟା ନା ଡିକେ ଶିବକୁମାର, ଏହାକୁ ନେଇ କଷି ଚାଲିଛି ଗଣିତ। ହେଲେ 2-3 ଦିନ ହେଲାଣି ବୈଠକ ପରେ ବୈଠକ ଚାଲିଛି, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରୁନି। ଯାହା ଚର୍ଚ୍ଚା ଚାଲିଛି, ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ ରିପୋର୍ଟ। କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସିଦ୍ଧରାମୈୟା ନା ଡିକେ ଶିବକୁମାର, ଏହାକୁ ନେଇ କଷା ଚାଲିଛି ଗଣିତ। ହେଲେ 2-3 ଦିନ ହେଲା ବୈଠକ ପରେ ବୈଠକ ଚାଲିଥିଲେ ମଧ୍ୟ ନିଷ୍କର୍ଷ ବାହାରି ପାରୁନି। ଯାହା ଚର୍ଚ୍ଚା ଚାଲିଛି, ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ। ଗୁରୁବାର ଦିନ ବେଙ୍ଗାଲୁରୁରେ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି। ଏହା ପୂର୍ବରୁ ସିଦ୍ଧରାମୈୟାଙ୍କ ସମର୍ଥକ ବେଙ୍ଗାଲୁରୁରେ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ତାଙ୍କ ପୋଷ୍ଟରରେ କ୍ଷୀର ଢାଳି ଉତ୍ସବ ମନାଉଛନ୍ତି। ସେପଟେ ଡିକେ ଶିବକୁମାର ଏହାକୁ ନେଇ ନେଗୋସିଏସନ କରିବାକୁ ଚାହୁଁନାହାନ୍ତି। ଯଦି ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହୁଅନ୍ତି ତେବେ ତାଙ୍କ ପଦପଦବୀ କ'ଣ ହେବ ତାକୁ ନେଇ ଆଲୋଚନା କରୁଥିବା କୁହାଯାଉଛି। 5 ବର୍ଷିଆ ଟର୍ମରେ ପ୍ରଥମେ ସିଦ୍ଧରାମୈୟା ପରେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବାର ସର୍ତ୍ତ ସପକ୍ଷରେ ନାହାନ୍ତି ସିଏ। କିନ୍ତୁ କୁହାଯାଉଛି ଶିବକୁମାରଙ୍କୁ ଡେପୁଟି ଚିଫ୍ ମିନିଷ୍ଟର ସହିତ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଓ ଜଳସେଚନ ଭଳି ମନ୍ତ୍ରୀ ପଦ ମିଳିବ। ଏହା ସହିତ ଶିବକୁମାର ପୂର୍ବପରି କର୍ଣ୍ଣାଟକ କଂଗ୍ରେସର ସଭାପତି ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀ ପଦ ଚୟନ ଲାଗି ଦିଲ୍ଲୀରେ ଚାଲିଛି ଘମାସାନ। ବୁଧବାର ସକାଳେ ସିଦ୍ଧରାମୈୟା ପ୍ରଥମେ ରାହୁଲ ଗାନ୍ଧୀଙ୍କୁ 10 ଜନପଥରେ ଭେଟିଥିଲେ। ସୋନିଆ ଗାନ୍ଧୀଙ୍କ ବାସଭବନରେ ରାହୁଲଙ୍କ ସହ ପ୍ରାୟ 1 ଘଣ୍ଟା ଧରି ଆଲୋଚନା କରିଥିଲେ। ସାଙ୍ଗରେ ତାଙ୍କ ସହ 7-8 ଜଣ ବରିଷ୍ଠ କଂଗ୍ରେସ ବିଧାୟକ ବି ଥିଲେ। ରାହୁଲଙ୍କୁ ଭେଟି ଫେରିବା ବେଳେ ସିଦ୍ଧରାମୈୟା ମିଡିଆକୁ କିଛି କହିନଥିଲେ ମଧ୍ୟ ସାଙ୍ଗରେ ଥିବା ବିଧାୟକ ଭିକ୍ଟ୍ରି ସାଇନ୍ ଦେଖାଇଥିଲେ। ଏହାର ଘଣ୍ଟାକ ପରେ ଶିବକୁମାର ମଧ୍ୟ ରାହୁଲଙ୍କୁ ଭେଟିଥିଲେ। ଶିବକୁମାରଙ୍କ ସହିତ ତାଙ୍କ ଭାଇ ତଥା କଂଗ୍ରେସ ସାଂସଦ ଡିକେ ସୁରେଶ ମଧ୍ୟ ଥିଲେ। ସୋନିଆ ଗାନ୍ଧୀଙ୍କ ବାସଭବନରେ ଖବରର ବଜାର ଲାଗିଥିଲା। ଅଟକଳ, ଅନୁମାନ ଏବଂ ଗୁଜବ ବି ଖୁବ୍ ଚାଲିଥିଲା। କିଏ କହୁଥିଲା ରାହୁଲ ସିଦ୍ଧରାମୈୟାଙ୍କ ମୁଖ୍ୟମନ୍ତ୍ରୀ ପଦ ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ତ ଆଉ କିଏ କହୁଥିଲା ଶିବକୁମାର ନାରାଜ। କିନ୍ତୁ ଏଭଳି କଳ୍ପନା ଜଳ୍ପନା ଓ ଚର୍ଚ୍ଚାକୁ ଦେଖି କଂଗ୍ରେସ ପକ୍ଷରୁ କର୍ଣ୍ଣାଟକର କଂଗ୍ରେସ ପ୍ରଭାରୀ ରଣଦୀପ ସୁରଜେୱାଲା ମିଡିଆକୁ ଆସିଥିଲେ। କଂଗ୍ରେସର ମତ ରଖିଥିଲେ। ସିଦ୍ଧରାମୈୟାଙ୍କ ନାଁ ଉପରେ କଂଗ୍ରେସ ମୋହର ଲଗାଇବା ନେଇ ଚର୍ଚ୍ଚାକୁ ସେ ଖଣ୍ଡନ କରିଥିଲେ। କହିଥିଲେ ଏବେ ବି କର୍ଣ୍ଣାଟକ ଇସ୍ୟୁକୁ ନେଇ ଚର୍ଚ୍ଚା ମନ୍ଥନ ଚାଲିଛି। ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହା ଉପରେ ବିଚାର ମନ୍ଥନ କରୁଛନ୍ତି।
କଂଗ୍ରେସ ଯାହା ବି ନିଷ୍ପତ୍ତି ନେବ ଜଣାଇବ, କିନ୍ତୁ ଆସନ୍ତା 3 ଦିନ ମଧ୍ୟରେ କର୍ଣ୍ଣାଟକରେ କ୍ୟାବିନେଟ୍ ଗଠନ ହୋଇଯିବ ବୋଲି କହିଥିଲେ ସୁରଜେୱାଲା।
श्री मल्लिकार्जुन खड़गे जी, जिनको कांग्रेस विधायक दल ने सर्वसम्मति से ये अख्तियार दिया है कि वो कांग्रेस का अगला विधायक दल का नेता एंड कॉन्सिक्वेंटली मुख्यमंत्री घोषित करें, वो बाकायदा संपूर्ण चर्चा कर रहे हैं। हमारे ऊपर मोदी जी 10-10, 15-15 दिन में निर्णय करते हैं। मल्लिकार्जुन खड़गे जी 2 दिन से डेलिब्रेशंस कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे। इसलिए जल्दी मत करिए, विचलित मत होइए, अपने दर्शकों और पाठकों को झूठी खबरें मत दिखाइए।
ଏଭଳି ରାଜନୈତିକ ହଟଚମଟ ଭିତରେ ଶିବକୁମାର ସନ୍ଧ୍ୟାରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଦ୍ୱିତୀୟ ରାଉଣ୍ଡ କଥାବାର୍ତ୍ତା ହୋଇଥିଲା। ତେବେ କଂଗ୍ରେସ କେଉଁ ଫର୍ମୁଲାରେ ସିଦ୍ଧରମୈୟା ଡିକେ ଶିବକୁମାରଙ୍କୁ ବାଲାନ୍ସ କରି ଆଗକୁ ବଢ଼ିବ ତାହାକୁ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଗଣିତ ଏଯାଏଁ ସମାଧାନ ହୋଇପାରିନଥିବା କୁହାଯାଉଛି। ସେପଟେ ରାଜଧାନୀ ବେଙ୍ଗାଲୁରୁରେ ଶ୍ରୀ କାଣ୍ଟାରେଭା ଷ୍ଟାଡିୟମରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ପାଇଁ ତୟାର ହୋଇ ରହିଛି। ହେଲେ କଂଗ୍ରେସ କେବେ ତାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରୁଛି ତାକୁ ଅନାଇ ବସିଛନ୍ତି କର୍ଣ୍ଣାଟକବାସୀ। Bureau report, news 7। ଏବେ ବୁଝିବା କାହିଁକି ସିଦ୍ଧରମୈୟାଙ୍କ ପଲ୍ଲା ଭାରି ବୋଲି କୁହାଯାଉଛି। ସିଦ୍ଧରମୈୟା, ଡିକେ ଶିବକୁମାର ଆଉ ସିଦ୍ଧରମୈୟାଙ୍କ ଭିତରେ ସିଦ୍ଧରମୈୟାଙ୍କ ପଲ୍ଲା ଭାରି ଅଛି, କାହିଁକି ଏକଥା କୁହାଯାଉଛି ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। କର୍ଣ୍ଣାଟକ କଂଗ୍ରେସରେ ସିଦ୍ଧରମୈୟା 75 ବର୍ଷ ରହିଛି, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦ ଲାଗି ଫ୍ରଣ୍ଟ ରନର ରହିଛନ୍ତି। ତା ପଛରେ କାରଣ କ'ଣ? କାରଣ ହେଉଛି ୟା, ଚଳିତ ନିର୍ବାଚନରେ କର୍ଣ୍ଣାଟକର 45% ଲୋକ ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ପସନ୍ଦ କରିଥିଲେ। ଏହା ପଛରେ ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ଦ୍ୱିତୀୟ କଥା, କର୍ଣ୍ଣାଟକର ସବୁଠୁ ଲୋକପ୍ରିୟ ନେତା ହେଉଛନ୍ତି ସିଦ୍ଧରମୈୟା। ସର୍ଭେ ହେଇଥିଲା ଏକଥା, ଏଥିରୁ ଜଣାପଡ଼ିଥିଲା। 1983ରୁ ରାଜନୀତି କରୁଥିଲେ ମଧ୍ୟ ସିଦ୍ଧରମୈୟାଙ୍କ ନାଁରେ କୌଣସି ଦୁର୍ନୀତିର ଅଭିଯୋଗ ନାହିଁ। ବେଦାଗ ଚେହେରା। 2013ରୁ 2018 ଯାଏ ସଫଳତାର ସହିତ ମୁଖ୍ୟମନ୍ତ୍ରୀ ପଦ ତୁଲାଇଥିଲେ। 35 ବର୍ଷ ଭିତରେ 5 ବର୍ଷ ଶାସନ କରିବାରେ ସିଦ୍ଧରମୈୟାଙ୍କର ରେକର୍ଡ ରହିଥିଲା। ତାଙ୍କ ସରକାରରେ ଗରିବ ଲୋକଙ୍କୁ ମାସକୁ 10 କିଲୋ ଚାଉଳ ଯୋଜନା ସବୁଠୁ ପପୁଲାର ଥିଲା। ନିଜେ କୁର୍ବା ଯାଦବ ସମ୍ପ୍ରଦାୟର, ଏଥିପାଇଁ ଓବିସି, ଏସ୍ସି, ଏସ୍ଟି ଓ ମୁସଲମାନଙ୍କ ମଧ୍ୟରେ ଲୋକପ୍ରିୟ ନେତା ହେଉଛନ୍ତି ସିଦ୍ଧରମୈୟା। ଇଏ ହେଉଛି ମୁଖ୍ୟ କଥା ଯେଉଁଥିପାଇଁ ସିଦ୍ଧରମୈୟାଙ୍କ ପଲ୍ଲା ଭାରି ଥିବା କୁହାଯାଉଛି। ବେଦାଗ ଚେହେରା, ସାଫସୁତୁରା ଛବି, ଯେଉଁଥିପାଇଁ 2024କୁ ଆଖି ଆଗରେ ରଖି ହୁଏତ କଂଗ୍ରେସ ଏ ପ୍ଲାନ୍ କରିଥାଇପାରେ। ଏପଟରେ ଡିକେ ଶିବକୁମାରଙ୍କ ଉପରେ ମନି ଲଣ୍ଡରିଂର ମାମଲା ଲାଗିସାରିଛି, ଛବି କୋଉଠି ନା କୋଉଠି ଟିକେ ମଳିନ ଅଛି, ଇଏ ମଧ୍ୟ ଆଉ ଏକ ଫ୍ୟାକ୍ଟର ହେଇପାରେ। ତେଣୁ ଆଗକୁ ଅପେକ୍ଷା କରିବାକୁ ପଡ଼ିବ କ'ଣ ରହୁଛି ସ୍ଥିତି, ସେପଟେ କ'ଣ ସ୍ଥିତି ଆଗକୁ ଆସୁଛି କର୍ଣ୍ଣାଟକରେ ଗୋଟେ ଦିନ ପରେ ସ୍ପଷ୍ଟ ହେଇଯିବ। ଏସବୁକୁ ଅପେକ୍ଷା କରିବା।